ଛଟେଇ କରିବା ବନ୍ଦ କର।
ଆମେ ସରକାର ପାଖକେ ଆଇଛୁ। ଆମର ଯେନ୍ ନୂତନ ଶିକ୍ଷାନୀତି ସରକାର ଚଲାବାର୍କେ ଯାଉଛନ୍, ତାର ସୁବିଧା ଅସୁବିଧା କାଣା ଯେ ଆମକୁ ସେ ଜଣେଇ ନାଇଁ। ତାର 20,000 କର୍ମଚାରୀ ସେତି ହେବେ, ବାକି କର୍ମଚାରୀ କାଣା କରିବେ ତାର ରାସ୍ତା ଏପର୍ଯ୍ୟନ୍ତ ସେ ଦେଇନାହିଁ। ଆଜି ସେ ଆମକୁ ଫାଇନାଲ୍ ଦେବେ, ଆମର ସରକାରୀ ମାନ୍ୟତା ଦେବେ। ଯଦି ସେଇ ସ୍କୁଲରେ ଗୋଟେ ଟିଚରର ଦରମା 60,000 ହୁଏ, ଗୋଟେ ୱାର୍କର ଯାଇକରି ସେଇ 8 ଘଣ୍ଟା ସେନ ଯଦି କଟବା, 7,000 ଟଙ୍କାରେ ଖଟବା କି ତାକେ ବି 60,000 ଟଙ୍କା ମାନ୍ୟତା ଦିଆଯିବା, ସରକାରୀ ଶିକ୍ଷକର ମାନ୍ୟତା ଯିବା, ତାର ଦାବି ନେଇ ସରକାର ପାଖରେ ଆମର ଦାବି ନେଇକରି ରଖୁଛୁ। ଆଉ ଯଦି ଦାବି ପୂରଣ ନାଇଁ ହେବା, ଆଗାମୀ ଦିନରେ ଆମେ ରାଜରାସ୍ତାରେ ଜୋର ଲଢ଼େଇ କରିବୁ।
ଆମେ ଆଜି ଅଙ୍ଗନବାଡ଼ି କର୍ମଚାରୀ ୟୁନିୟନ ସଂଯୁକ୍ତ ମୋର୍ଚ୍ଚା ତରଫରୁ 14 ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲେଇଛୁ। ଆମେ ପ୍ରମୁଖ ଶାସନ ସଚିବଙ୍କୁ ଦାବିପତ୍ର ନେଇକି ଦେଖା କରିବା ପାଇଁ ଯାଉଛୁ। ଆମର ଏକରେ ରହିଲା ଜାତୀୟ ଶିକ୍ଷାନୀତି ନାଁରେ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କୁ ଯେଉଁ ପ୍ରାଥମିକ ଶିକ୍ଷକ ସ୍କୁଲରେ ମିଶ୍ରଣ କରିବା ପାଇଁ ଯେଉଁ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି ଏବଂ ଶିକ୍ଷକମାନେ ଅଙ୍ଗନବାଡ଼ି କର୍ମୀର ଜମା ଖାତା, ମିଳିତ ଜମା ଖାତା ମାଗୁଛନ୍ତି। ତେଣୁ ଏଇସବୁ ପାଇଁ ଅଙ୍ଗନବାଡ଼ି ICDS ଆମ ଅଙ୍ଗନବାଡ଼ି କେନ୍ଦ୍ରର ମୌଳିକତା ନଷ୍ଟ ହେଉଛି, ସ୍ୱତନ୍ତ୍ରତା ନଷ୍ଟ ହେଉଛି। ତେଣୁ ICDSର ଅଙ୍ଗନବାଡ଼ି କେନ୍ଦ୍ରର ସ୍ଥିତି ମୌଳିକତା ବଜାୟ ରହିବା ଦରକାର। ଦୁଇରେ ଆମର ଅଙ୍ଗନବାଡ଼ି କର୍ମୀମାନଙ୍କୁ ପ୍ରାଥମିକ ଶିକ୍ଷକ ହାରରେ ଦରମା ଏବଂ ସହାୟିକା ମିନିମାନଙ୍କୁ ସହାୟକ ଶିକ୍ଷକ ହାରରେ ମାସିକ ଭତ୍ତା ପ୍ରଦାନ କରାଯାଉ। 3 ନମ୍ବରରେ ଆମର ସରକାର ଏବେ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ CDO ମାନଙ୍କ ମାଧ୍ୟମରେ ଅଫିସରୁ ଦରମା ମିଳୁଥିଲା, ଏବେ ଯେଉଁ ସରକାର ମାନେ ସରକାର ତରଫରୁ ଯେଉଁ ଦରମା ଯାଉଛି ଗଭର୍ଣ୍ଣମେଣ୍ଟରୁ, ସେ ଦରମାରେ ବହୁତ ତ୍ରୁଟି ରହିଛି। ତାର ତ୍ରୁଟି ସଂଶୋଧନ ତୁରନ୍ତ କରାଯାଉ। 3 ନମ୍ବରରେ ଆମର 5 ବର୍ଷ ପରେ 31 ଟଙ୍କା ଦରମା ସହିତ ମିଶିକି ମାସିକ ଭତ୍ତା ସହିତ ମିଶିକି 31 ଟଙ୍କା ଏବଂ 10 ବର୍ଷ ପରେ 6300 ଟଙ୍କା ମିଳିବା କଥା, ସେଇଟା ମଧ୍ୟ କାଟି ଦେଇଛନ୍ତି, ତାକୁ ମଧ୍ୟ ଦିଆଯାଉ। ଏବଂ ବଜାରର ଦର ସଂଶୋଧନ କରି ଏ ଯେଉଁ SNP ଦର ଦିଆଯାଇଛି, ତାର ଦର ସଂଶୋଧନ କରି ବୃଦ୍ଧି କରାଯାଉ। ତା ସହିତ ଅଙ୍ଗନବାଡ଼ି କର୍ମୀମାନଙ୍କୁ ମାସିକ ପେନସନ 3000 ଟଙ୍କା, ମାସିକ ଭତ୍ତା 21,000 ଟଙ୍କା ଏବଂ ସମାଜସେବୀ ପଦକୁ ଉଚ୍ଛେଦ କରି କର୍ମଚାରୀର ମାନ୍ୟତା ଦିଆଯାଉ। ଏଇଭଳି ଭାବରେ ଆମେ ଆଜି 14 ଦଫା ଦାବି ନେଇକି ରାଜରାସ୍ତାକୁ ଓହ୍ଲେଇଛୁ। ବିଭାଗୀୟ ପ୍ରମୁଖ ଶାସନ ସଚିବଙ୍କୁ ଦାବିପତ୍ର ପ୍ରଦାନ କରିବୁ। ଯଦି ଆମର ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ଆମେ ଅହରାତ୍ର ଧାରଣାରେ ବସି ସରକାରଙ୍କ କଳକୁ ସମ୍ପୂର୍ଣ୍ଣ ଅଚଳ କରିଦେବୁ।